ରୋକିବାକୁ eKYC ବ୍ୟବସ୍ଥା କରାଯାଇଥିବା ନେଇ କହିଲେ ଯୋଗାଣ ମନ୍ତ୍ରୀ। ଏଣିକି ଭାଗ ଚାଷୀ ମାଲିକଙ୍କ ଠାରୁ ଲେଖା ଆଣିଲେ ହିଁ ହୋଇପାରିବ eKYC ପଞ୍ଜୀକରଣ। ପ୍ରକୃତ ଚାଷୀଙ୍କୁ ଚିହ୍ନିବା ଓ ଦଲାଲକୁ ରୋକିବାକୁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ତେବେ ଏନେଇ ଯାହା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯୋଜନାରେ ଚାଷୀଙ୍କୁ ଠକୁଥିବା ଦଲାଲିମାନଙ୍କୁ ରୋକିବାକୁ eKYC ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଭାଗ ଚାଷୀ ମାଲିକଙ୍କ ଠାରୁ ଲେଖା ଆଣିଲେ ହିଁ eKYC ପଞ୍ଜୀକରଣ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପ୍ରକୃତ ଚାଷୀଙ୍କୁ ଚିହ୍ନିବା ଓ ଦଲାଲକୁ ରୋକିବାକୁ ନେଇ ଏଭଳି ପଦକ୍ଷେପ ନେଇଛନ୍ତି ସରକାର, ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସେପଟେ ରାଜନୈତିକ ଉଦ୍ଦେଶ୍ୟରେ ଚାଷୀଙ୍କ ସଂଖ୍ୟା କମାଇବା ଲାଗି ଏଭଳି କରୁଥିବା ନେଇ ବିରୋଧୀ ଟାର୍ଗେଟ କରିଛନ୍ତି ସରକାରଙ୍କୁ। ଯଦି କହିବା, ତେବେ ଗତ 4 ଦିନ ତଳେ ଚାଷୀଙ୍କ ସୁବିଧା ପାଇଁ eKYC ପଞ୍ଜୀକରଣର ବ୍ୟବସ୍ଥା ଆରମ୍ଭ କରିଥିଲେ ସରକାର। ତେବେ ଏହି ବ୍ୟବସ୍ଥାରେ ଦଲାଲିମାନଙ୍କୁ ରୋକିବାକୁ eKYC ବ୍ୟବସ୍ଥା କରାଯାଇଥିବା ନେଇ ମନ୍ତ୍ରୀ କହିଛନ୍ତି। ତେବେ ଯୋଜନାରେ ଦଲାଲିଙ୍କୁ ରୋକିବାକୁ ସରକାର ସଜାଗ ଥିବା ନେଇ ମଧ୍ୟ କହିଛନ୍ତି ଯୋଗାଣ ମନ୍ତ୍ରୀ।